ଆଜ୍ଞା ନମସ୍କାର। ପଲ୍ଲୀ କବି ହୃଦାନନ୍ଦ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତଟିଏ ଜୀବ ଗଲାବେଳେ ନିଜକୁ ପ୍ରଭୁଙ୍କ ଶ୍ରୀଚରଣ ତଳେ ସମର୍ପଣ କରି ଭାବପୂର୍ଣ୍ଣ ଭକ୍ତିରେ କିପରି ପ୍ରଭୁଙ୍କୁ କରୁଣ ନିବେଦନ କରୁଛି। ହେ ପ୍ରଭୁ, ମୋର ଶେଷ ସମୟ ଉପଗତ ହେଲା, ଶେଷ ସମୟରେ ତୁମର ଦର୍ଶନ ଟିକେ ମିଳୁ। ପ୍ରଭୁ, ତୁମର ଶ୍ରୀଚରଣ ରେଣୁ ଦେଇ ମୋତେ ମୁକ୍ତି କରନ୍ତୁ। ଏପରି ଏକ ଭାବପୂର୍ଣ୍ଣ ଭକ୍ତି କବିତା ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଜଗନ୍ନାଥ ତବ ଶ୍ରୀଚରଣ ତଳେ ମୋହର ଏତିକି ଅଳି, ଜୀବ ଯିବା ବେଳେ ତୋଳି ଧର ପ୍ରଭୁ, ଦେଇ ତବ ପାଦ ଧୂଳି, ପ୍ରଭୁ ଦେଇ ତବ ପାଦ ଧୂଳି। ସଂସାର ମାୟାରେ ଜଞ୍ଜାଳ ଭିତରେ ତୋ ନାମକୁ ଭୁଲି ଗଲି, ଶେଷ ବେଳେ ପ୍ରଭୁ ଆଶା କରିଅଛି ତୋ ରୂପ ଦେଖିବି ବୋଲି, ପ୍ରଭୁ ତୋ ରୂପ ଦେଖିବି ବୋଲି। ଶିଥିଳ ହେଉଛି ଶରୀର ମୋହର, ଉଠି ନ ପାରୁଛି ହରି, କୃପା କରି ପ୍ରଭୁ ଏ ଦୀନ ଦୁଃଖୀକୁ ନେଇଯାଅ କୋଳ କରି, ପ୍ରଭୁ ନେଇଯାଅ କୋଳ କରି। ଏବେ ମୁଁ ବୁଝୁଛି ମୁକତି ନିମିତ୍ତ ଲୋଡ଼ା ନାହିଁ ଏ ସମ୍ପତ୍ତି, ହରିନାମ ବିନା କେବେ ନ ମିଳିବ ଏହି ସଂସାରୁ ମୁକତି, ପ୍ରଭୁ ଏହି ସଂସାରୁ ମୁକତି। କି ଦେଇ ପୂଜିବି ଭାବି ମୁଁ ପାରୁନି ଏସବୁ ତୋର ସମ୍ପତ୍ତି, ଦୀନ ହୃଦାନନ୍ଦ ହାତେ କିଛି ନାହିଁ, କେବଳ ଅଛି ଭକତି, ପ୍ରଭୁ କେବଳ ଅଛି ଭକତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ନିକଟରେ ଭକ୍ତଟି ଶେଷ ସମୟରେ କେତେ କରୁଣ ନିବେଦନ କରୁଛି ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ, ତାଙ୍କର ଶ୍ରୀଚରଣ ରେଣୁ ପାଇ ମୁକ୍ତି ପାଇବା ପାଇଁ। ଏପରି ଏକ ଭାବପୂର୍ଣ୍ଣ ଭକ୍ତି କବିତା ଆପଣଙ୍କ ନିକଟରେ ଉପସ୍ଥାପନ କରିଛି। ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।